ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 19/4/2022। ମଧୁର ସନ୍ତାନମାନେ, ବାବା ଭକ୍ତ ଏବଂ ସନ୍ତାନମାନଙ୍କର ରକ୍ଷାକର୍ତ୍ତା ଭକ୍ତ ବତ୍ସଲମ ପତିତରୁ ପାବନ କରି ଘରକୁ ନେଇଯିବାର ଦାୟିତ୍ୱ ବାବାଙ୍କର, ସନ୍ତାନମାନଙ୍କର ନୁହେଁ। ପ୍ରଶ୍ନ, ବାବାଙ୍କର କଳ୍ପ କଳ୍ପର କର୍ତ୍ତବ୍ୟ କ'ଣ? କେଉଁ ଚିନ୍ତା ବାବାଙ୍କର ହିଁ ରହିଥାଏ? ଉତ୍ତର, ବାବାଙ୍କର କର୍ତ୍ତବ୍ୟ ହେଉଛି ସନ୍ତାନମାନଙ୍କୁ ରାଜଯୋଗ ଶିଖାଇ ପବିତ୍ର କରିବା, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା। ବାବାଙ୍କର ହିଁ ଚିନ୍ତା ରହିଥାଏ ଯେ ମୁଁ ଯାଇ ମୋର ସନ୍ତାନମାନଙ୍କୁ କିପରି ସୁଖୀ କରିବି। ଓମ୍ ଶାନ୍ତି। ଏକଥା କିଏ ପଚାରୁଛନ୍ତି? ବାବା, ଯାହାକୁ ସର୍ବଶକ୍ତିମାନ ଅଧିକାରୀ ବୋଲି କହୁଛନ୍ତି। ବାବାଙ୍କର ମହିମା ତ ସମସ୍ତେ କରୁଛନ୍ତି। ମୁକ୍ତିଦାତା, ଗାଇଡ଼ ଅର୍ଥାତ୍ ପଥ ପ୍ରଦର୍ଶକ ମଧ୍ୟ କହୁଛନ୍ତି। ସିଏ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା, ଦୁଃଖହର୍ତ୍ତା, ସୁଖକର୍ତ୍ତା, ଯିଏକି ପରମଧାମର ନିବାସୀ ଅଟନ୍ତି। କିନ୍ତୁ ତାଙ୍କୁ ଅଜ୍ଞାନବଶତଃ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଭକ୍ତମାନେ ହେଲେ ସନ୍ତାନ ଏବଂ ଭଗବାନ ସମସ୍ତ ଭକ୍ତଙ୍କର ପିତା। ଏକଥା ତ ନିଶ୍ଚିନ୍ତ ସବୁ ପିଲାମାନଙ୍କୁ ବୁଝାଇବା ଦରକାର ଯେ ଦୁଃଖହର୍ତ୍ତା ସୁଖକର୍ତ୍ତା ଆମର ବାବା ଅଟନ୍ତି। ସେଥିପାଇଁ ତାଙ୍କର ଭକ୍ତ ବତ୍ସଲମ ନାମରେ ଗାୟନ ରହିଛି। ଏହି ନାମ କୌଣସି ଗୁରୁ ଗୋସାଇଙ୍କୁ ଦିଆଯାଇପାରିବ ନାହିଁ। ତେବେ ସନ୍ତାନ ଅଥବା ଭକ୍ତ ତ ବହୁତ ଅଛନ୍ତି, ଯେଉଁମାନଙ୍କ ଉପରେ ଦୟା ଏକମାତ୍ର ବାବା ହିଁ କରନ୍ତି। ସାରା ଦୁନିଆକୁ ଏକମାତ୍ର ବାବା ହିଁ ଆସି ସୁଖ ଶାନ୍ତି ଦେଉଛନ୍ତି। ଏକଥା ମଧ୍ୟ ବୁଝାଉଛନ୍ତି ଯେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରୁ ବୈକୁଣ୍ଠ ଅଥବା ସ୍ୱର୍ଗ କୁହାଯାଉଛି। ବର୍ତ୍ତମାନ କଳିଯୁଗ, ତେଣୁ ବାବାଙ୍କୁ କେତେ ଚିନ୍ତା ଥିବ। ଯେପରି ଲୌକିକ ଦୁନିଆରେ ଲୌକିକ ପିତାଙ୍କର ମଧ୍ୟ ଚିନ୍ତା ରହିଥାଏ। ଇଏ ତ ବେହଦର ବାବା। ଏକଥା ମଧ୍ୟ ଜାଣିବା ଦରକାର ଯେ ସବୁ ଭକ୍ତମାନଙ୍କର କଲ୍ୟାଣ ଏକମାତ୍ର ବାବା ହିଁ କରନ୍ତି। ତେଣୁ ତାଙ୍କର ଚିନ୍ତା ରହିଥାଏ ଯେ ମୁଁ ଯାଇ ପିଲାମାନଙ୍କୁ ସୁଖୀ କରିବି। ଯେତେବେଳେ ମନୁଷ୍ୟମାନଙ୍କ ଉପରେ ବିପଦ ଆସେ, ସେତେବେଳେ ସମସ୍ତେ ଭଗବାନଙ୍କୁ ମନେ ପକାନ୍ତି ଏବଂ ଡାକନ୍ତି, ହେ ପରମପିତା ପରମାତ୍ମା, ଆମକୁ ରକ୍ଷା କର। ଏବେ ତୁମମାନଙ୍କ ସମ୍ମୁଖକୁ ବାବା ଆସିଛନ୍ତି, କହୁଛନ୍ତି କ'ଣ ମୋର ଚିନ୍ତା ନାହିଁ ଯେ ଏବେ ସମସ୍ତେ ପତିତ ହୋଇଯାଇଛନ୍ତି, ମୁଁ ଯାଇ ସମସ୍ତଙ୍କୁ ରାଜଯୋଗ ଶିଖାଇ ପବିତ୍ର କରିବି। ଏହା ତ ମୋର କଳ୍ପ କଳ୍ପର କର୍ତ୍ତବ୍ୟ ଅଟେ। ଯଦିଓ ବର୍ତ୍ତମାନ ସମସ୍ତେ ଡାକୁଛନ୍ତି, କିନ୍ତୁ ସେହି ସ୍ନେହ ନାହିଁ। ଏବେ ତୁମେ ସମସ୍ତେ ଡ୍ରାମାକୁ ଜାଣିଗଲଣି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପବିତ୍ର କରିବାକୁ ଆସିଛି, ତେଣୁ ତୁମେମାନେ ମୋର ଏଇ କଥା ମାନିବା ଉଚିତ ନା? ସନ୍ନ୍ୟାସୀ ମାନେ ମଧ୍ୟ ଏଇ ବିକାରକୁ ଛାଡ଼ୁଛନ୍ତି। ସେମାନଙ୍କର ହେଉଛି ହଦର ସନ୍ନ୍ୟାସ। ଆମର ସାରା ପୁରୁଣା ଦୁନିଆରୁ ବେହଦର ସନ୍ନ୍ୟାସ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏବେ ତୁମେମାନେ ବାସ୍ତବରେ ପ୍ରଜାପିତା ବ୍ରହ୍ମା କୁମାର ଏବଂ କୁମାରୀ ହେଉଛ ନା? ବୋର୍ଡ଼ ମଧ୍ୟ ଲଗାଉଛ। କେତେ ଢେର ପିଲା ଅଛନ୍ତି, ସମସ୍ତେ ମମ୍ମା ବାବା ବୋଲି କହୁଛନ୍ତି। ଗାନ୍ଧୀଙ୍କୁ ମଧ୍ୟ ଜାତିର ପିତା ବୋଲି କହୁଛନ୍ତି। ସିଏ ମଧ୍ୟ ଭାରତର ପିତା ଥିଲେ, କିନ୍ତୁ ତାଙ୍କୁ ସାରା ଦୁନିଆର ପିତା ବୋଲି ତ କୁହାଯିବ ନାହିଁ। ସାରା ଦୁନିଆରେ ପିତା ତ କେବଳ ଜଣେ ହିଁ ଅଟନ୍ତି। ସେଇ ବାବା ଏବେ କହୁଛନ୍ତି, କାମ ମହାଶତ୍ରୁ ଅଟେ, ତୁମେ ଏହା ଉପରେ ବିଜୟ ପ୍ରାପ୍ତ କର। ଏଥିରେ କୌଣସି ସୁଖ ନାହିଁ। ପବିତ୍ର ଦେବୀ ଦେବତାଙ୍କ ଆଗରେ ଯାଇ ମୁଣ୍ଡ ନୁଆଉଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ବାବା କେବଳ ଏତିକି କହୁଛନ୍ତି ଯେ ପିଲାମାନେ, ଏଇ ଅନ୍ତିମ ଜନ୍ମ ପବିତ୍ର ହୁଅ, ତେବେ 21 ଜନ୍ମ ପାଇଁ ତୁମର ଶରୀରକୁ ସତପ୍ରଧାନ କରିଦେବି। ଏହା ବହୁତ ସହଜ, କିନ୍ତୁ ମାୟା ଏପରି ଯାହାକି ତୁମକୁ ହରାଇ ଦେଉଛି। ଯଦିଓ 4-6 ମାସ ପବିତ୍ର ରହୁଛନ୍ତି, ପୁଣି ଅଣ୍ଟା ଭାଙ୍ଗି ଯାଉଛି। ଏବେ ତୁମେମାନେ ଜାଣିଛ ଯେ ବାବା କଳ୍ପ ପୂର୍ବ ଭଳି ବୁଝାଉଛନ୍ତି, ଶାସ୍ତ୍ରରେ ଦେଖାଉଛନ୍ତି ଯେ କୌରବ ପାଣ୍ଡବ ଭାଇ ଭାଇ। ଏମାନେ ଅନ୍ୟ କୌଣସି ଗାଁ ଅଥବା ଦେଶର ନୁହନ୍ତି। ପତିତ ପାବନ ବାବା ଅବିନାଶୀ ଭୂମି ଭାରତରେ ହିଁ ଆସୁଛନ୍ତି। ଏହା ତାଙ୍କର ଜନ୍ମସ୍ଥାନ ଅଟେ। ସେଥିପାଇଁ ଏଠାରେ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଏବେ ନିରାକାର ଶ୍ରୀ ପରମାତ୍ମା ଦିବ୍ୟ ଜନ୍ମ ନେଉଛନ୍ତି, ଯାହାଙ୍କର ନାମ ହେଉଛି ଶିବ। ତାଙ୍କର ଶରୀର ତ ନାହିଁ।
ଅନ୍ୟ ସମସ୍ତଙ୍କର ଚିତ୍ର ଅର୍ଥାତ୍ ଶରୀର ଅଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଚିତ୍ର ଅଛି। ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନ ଅଟନ୍ତି, ଯିଏକି ଏହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। କିନ୍ତୁ ସିଏ ଆସିଲେ କିପରି, କେବେ ଆସିଲେ, ଏକଥା କାହାକୁ ବି ଜଣା ନାହିଁ। ଭାରତରେ ଶିବ ଜୟନ୍ତୀ ପାଳନ କରୁଛନ୍ତି। ସବୁଠାରୁ ବଡ଼ ମନ୍ଦିର ମଧ୍ୟ ଏଇଠାରେ ହିଁ ରହିଛି, ଯେଉଁ ମନ୍ଦିରରେ ସ୍ମାରକୀ ସ୍ୱରୂପ ଲିଙ୍ଗ ରଖିଦେଉଛନ୍ତି। ତେଣୁ ବୁଝାଇବା ଦରକାର ଯେ ଶିବ ନିଶ୍ଚିନ୍ତ ଆସୁଛନ୍ତି। ଶରୀର ବିନା ତ କିଛି ହୋଇପାରିବ ନାହିଁ। ଆତ୍ମା ସୁଖ ଦୁଃଖ ଶରୀର ମାଧ୍ୟମରେ ହିଁ ଭୋଗ କରିଥାଏ। ଯଦି ଆତ୍ମା ଶରୀରରୁ ଅଲଗା ହୋଇଯାଏ, ତେବେ ସିଏ କିଛି ବି କରିପାରିବ ନାହିଁ। ତେବେ ଶିବ ବାବା ମଧ୍ୟ ଏଠାରେ ଆସି କିଛି କରିଥିବେ। ସିଏ ପତିତ ପାବନ ଅଟନ୍ତି, କିନ୍ତୁ ଏଠାକୁ ଆସି କିପରି ସମସ୍ତଙ୍କୁ ପବିତ୍ର କରୁଛନ୍ତି, ଏକଥା କେହି ଜାଣିନାହାନ୍ତି। ଏବେ ବାବା ସାଧାରଣ ଶରୀରରେ ପ୍ରବେଶ କରି ଅଭିନୟ କରୁଛନ୍ତି। ଗାୟନ ମଧ୍ୟ କରୁଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ତେବେ ପତିତ ଦୁନିଆରେ ବ୍ରହ୍ମା କେଉଁଠାରୁ ଆସିଲେ? ପରମାତ୍ମା ସ୍ୱୟଂ କହୁଛନ୍ତି, ମୋର ତ ଶରୀର ନାହିଁ, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରିଛି। ମୋର ନାମ ଶିବ। ତୁମେମାନେ ଏବେ ମୋର ହୋଇଛ, ସେଥିପାଇଁ ତୁମର ମଧ୍ୟ ନାମ ବଦଳୁଛି। ଯଦିଓ କେହି ସନ୍ନ୍ୟାସୀମାନଙ୍କ ପାଖକୁ ଯାଇ ସନ୍ନ୍ୟାସ ଗ୍ରହଣ କରିଥାନ୍ତି, ତେବେ ତାଙ୍କର ମଧ୍ୟ ନାମ ବଦଳିଥାଏ। ଏବେ ବାବା ସମ୍ମୁଖକୁ ଆସିଛନ୍ତି। ଈଶ୍ୱର ଯାହାଙ୍କୁ ତୁମେମାନେ ଅଧାକଳ୍ପ ହେବ ମନେ ପକାଇ ଆସିଛ, ପୁଣି ଚାଲୁ ଚାଲୁ ତୁମେ ତାଙ୍କୁ ଭୁଲି ମଧ୍ୟ ଯାଉଛ। ସନ୍ନ୍ୟାସୀମାନେ ତ ସୁଖକୁ ମାନନ୍ତି ନାହିଁ। ସେମାନେ ସୁଖକୁ କାକ ବିଷ୍ଠା ସମାନ ଭାବନ୍ତି। ସ୍ୱର୍ଗର ନାମ ତ ପ୍ରସିଦ୍ଧ ଅଟେ। ଯଦି କେହି ମୃତ୍ୟୁ ମୁଖରେ ପଡ଼େ, ତେବେ କହନ୍ତି ଯେ ସ୍ୱର୍ଗକୁ ଗଲା। ନୂଆ ଦୁନିଆକୁ ସୁଖଧାମ ଏବଂ ପୁରୁଣା ଦୁନିଆକୁ ଦୁଃଖଧାମ କୁହାଯାଏ। ବାବା ଏତେ ବୁଝାଉଛନ୍ତି, ତେବେ ତାଙ୍କ ମତରେ ପୂର୍ଣ୍ଣ ରୂପରେ କାହିଁକି ନ ଚାଲିବା? ବାବା ଆସିଛନ୍ତି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିକୁ ଦେବା ପାଇଁ। ତାଙ୍କର ପାଠ ହେଲା ପିଲାମାନଙ୍କୁ ସମ୍ପତ୍ତିର ଅଧିକାରୀ କରିବା। ନିରାକାର ରଚୟିତା ବାବାଙ୍କଠାରୁ ବର୍ଷା କିପରି ମିଳିଥାଏ, ଏକଥା ମଧ୍ୟ ତୁମେମାନେ ଜାଣିଛ। ମୋର ପରିଚୟ ତୁମକୁ କେଉଁଠାରୁ ମିଳିଲା? ଭଗବାନ ଉବାଚ, କ'ଣ ମୁଁ କୃଷ୍ଣ, ମୁଁ ବ୍ରହ୍ମା? ନା, ମୁଁ ତ ସବୁ ଆତ୍ମାଙ୍କର ନିରାକାର ପିତା ଅଟେ। ଏକଥା ଆଉ କେହି କହିପାରିବେ ନାହିଁ। ଯଦିଓ ନିଜକୁ ଶିବହମ୍ ବୋଲି କହୁଛନ୍ତି, କିନ୍ତୁ ଏକଥା କହିପାରିବେ ନାହିଁ ଯେ ମୁଁ ସବୁ ଆତ୍ମାଙ୍କର ପିତା ଅଟେ। ସେମାନେ ନିଜକୁ ଗୁରୁ ବୋଲି କହୁଛନ୍ତି। ତ ଭକ୍ତି ମାର୍ଗରେ ପିତା ତ ମିଳିଲେ ନାହିଁ, ପରମ ଶିକ୍ଷକ ମଧ୍ୟ ମିଳିଲେ ନାହିଁ, କିନ୍ତୁ ତୁରନ୍ତ ଗୁରୁ ମିଳିଗଲେ। ଏଠାରେ ତ ଯଥାର୍ଥ ଜ୍ଞାନ ମିଳିଛି। ଏଠାରେ ତୁମର ପିତା, ଶିକ୍ଷକ, ଗୁରୁ ଏକମାତ୍ର ମୁଁ ହିଁ ଅଟେ। ଆଶ୍ଚର୍ଯ୍ୟର କଥା ହେଲା, ସାରା ପତିତ ଦୁନିଆକୁ ବାବା କିପରି ପବିତ୍ର କରୁଥିବେ? ବାବା 21 ଜନ୍ମର ବର୍ଷା ଦେଉଛନ୍ତି, ତେଣୁ ପ୍ରତି ପଦକ୍ଷେପରେ ତାଙ୍କ ମତ ଅନୁସାରେ ଉଠାଇବା ଉଚିତ। କିନ୍ତୁ ମାୟା ବହୁତ ଶକ୍ତିଶାଳୀ ଅଟେ। ବାବା ବାବା କହୁଛନ୍ତି, ପାଠ ମଧ୍ୟ ପଢ଼ୁଛନ୍ତି, ତଥାପି ମାୟାର ବଶୀଭୂତ ହୋଇ ବାବାଙ୍କୁ ଦେଇ ଛାଡ଼ପତ୍ର ଦେଉଛନ୍ତି। ସେଥିପାଇଁ ବାବା ଖବରଦାର ରହିବାକୁ କହୁଛନ୍ତି। ଯଦି ପିଲାମାନେ ବାବାଙ୍କୁ ଛାଡ଼ପତ୍ର ଦେବେ, ତେବେ ବାବା କହିବେ ନା, ମୁଁ ତୁମମାନଙ୍କର ଏତେ ପାଳନା କରିଲି, ତଥାପି ତୁମେମାନେ ମୋତେ ଛାଡ଼ିଦେଲ। ଏଠାରେ ତ ଅନ୍ୟମାନଙ୍କୁ ନିଜ ସଦୃଶ୍ୟ କରିବା ପାଇଁ ସେବା କରିବାକୁ ହେବ। ତୁମେ କ'ଣ ମୋତେ ଏହି ସାହାଯ୍ୟ କରିବ ନାହିଁ? କିନ୍ତୁ ଛାଡ଼ପତ୍ର ଦେଇ ମୋର ନାମ ବଦନାମ କରିଦେଉଛନ୍ତି। ତେଣୁ କେତେ ମୁସ୍କିଲ ହେଉଛି। ଅବଳାମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ଏ ଜ୍ଞାନ ଯଜ୍ଞରେ ବହୁତ ବିଘ୍ନ ପଡ଼ୁଛି। ମାୟା କେତେ ତୋଫାନ ଆଣୁଛି। ଭକ୍ତି ମାର୍ଗରେ ଏପରି ହୋଇନଥାଏ। ବାବା କହୁଛନ୍ତି, ଚତୁର ପିଲାମାନେ, ତୁମେ ମୋର ମତ ଅନୁସାରେ ଚାଲ। ନିଜର ମନରୂପୀ ଦର୍ପଣରେ ଦେଖିବା ଦରକାର ଯେ ମୁଁ କୌଣସି ବିକର୍ମ କରିନାହିଁ ତ। ଯଦି ବାବାଙ୍କର ହୋଇ ଟିକିଏ ବି ବିକର୍ମ କରିବ, ତେବେ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ, ବହୁତ କ୍ଷତି ହୋଇଯିବ। ତେଣୁ ଦେଖିବାକୁ ହେବ ଯେ ମୁଁ ନିଜର ଖାତା ଜମା କରୁଛି ନା ନାହିଁ। ମାୟାର ଭୂତକୁ ସମ୍ପୂର୍ଣ୍ଣ ତଡ଼ିଦେବା ଉଚିତ। ଯଦି ଏହିଭଳି ଅବସ୍ଥା ହେବ, ତେବେ ବାବାଙ୍କ ହୃଦୟରେ ବସିପାରିବ ଏବଂ ଭବିଷ୍ୟତରେ ରାଜସିଂହାସନରେ ମଧ୍ୟ ବସିବ। ଏକଥା ବି ଜାଣୁଛ ଯେ ମୋର ସିଂହାସନ କେଉଁଠି ହେବ? ତୁମେମାନେ ଏବେ ଶିବ ବାବାଙ୍କର କେତେ ସୁନ୍ଦର ମନ୍ଦିର ତିଆରି କରୁଛ। ତେବେ ସତ୍ୟଯୁଗରେ ତୁମର ମହଲ କେତେ ସୁନ୍ଦର ଏବଂ ଉଚ୍ଚ ହୋଇଥିବ। ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରୁଛି। ସେଠାରେ ତୁମମାନଙ୍କ ପାଖରେ ଅସରନ୍ତି ଧନ ରହିବ। ପୁଣି ଭକ୍ତି ମାର୍ଗରେ ତୁମେମାନେ ମୋର ମନ୍ଦିର ତିଆରି କରୁଛ। ସାରା ଧନ ମନ୍ଦିର ତିଆରି କରିବାରେ ଲଗାଇବ ନାହିଁ ତ? ଏବେ ତୁମେମାନେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ଥିଲୁ। ସେଠାରେ ବିଶ୍ୱ ମହାରାଜଙ୍କୁ ଧନଦାତା ବୋଲି କୁହାଯାଏ, ଯିଏକି ଭକ୍ତି ମାର୍ଗରେ କେତେ ବଡ଼ ମନ୍ଦିର ତିଆରି କରିଥିଲେ। ତୁମେମାନେ ମଧ୍ୟ ତିଆରି କରୁଛ। ଦ୍ୱାପର ଯୁଗରେ ସବୁ ରାଜାମାନଙ୍କ ପାଖରେ ମନ୍ଦିର ରହିଥାଏ। ପ୍ରଥମେ ପ୍ରଥମେ ଶିବଙ୍କର ମନ୍ଦିର ତିଆରି କରିଥାନ୍ତି, ତ ତାପରେ ପୁଣି ଦେବତାମାନଙ୍କର କରିଥାନ୍ତି। ଏବେ ବାବା ତୁମକୁ ସତ୍ୟ ସମାଚାର ଶୁଣାଉଛନ୍ତି। ତେଣୁ ତୁମେମାନେ ଏହି ପାଠପଢ଼ା ଦ୍ୱାରା ବହୁତ ଖୁସି ହେବା ଦରକାର। ତୁମେମାନେ ଜାଣୁଛ ଯେ ପୁରୁଷାର୍ଥ ଦ୍ୱାରା ଆମେ ଏହିପରି ହେବୁ, ପୁଣି ଶ୍ରୀମତରେ କାହିଁକି ଚାଲୁନାହୁଁ, କାହିଁକି ଭୁଲି ଯାଉଛ? ଏହା ତ ଏକ କାହାଣୀ ଅଟେ। ଘରେ ମିତ୍ର ସମ୍ବନ୍ଧୀମାନେ କାହାଣୀ ଶୁଣାଇଥାନ୍ତି। ବାବା ମଧ୍ୟ ତୁମକୁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର କାହାଣୀ ଶୁଣାଉଛନ୍ତି। ତୁମେ 5000 ବର୍ଷ ପୂର୍ବରୁ ବିଶ୍ୱର ମାଲିକ ଥିଲ। ବାବା ପ୍ରତିଦିନ ଏହି କାହାଣୀ ଶୁଣାଉଛନ୍ତି। ତୁମେ ମୋର ସନ୍ତାନ ହୋଇଯାଅ, ରାଜ୍ୟଭାଗ୍ୟ ନେବା ପାଇଁ ନିଜକୁ ଯୋଗ୍ୟ କର। ଏହା ହେଉଛି ସତ୍ୟନାରାୟଣଙ୍କର କାହାଣୀ। ଏହି କାହାଣୀ ତୁମେମାନେ ନିଜେ ଶୁଣି ପୁଣି ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ, ଆମର ଅମର କରିବା ପାଇଁ। ଭକ୍ତି ମାର୍ଗରେ ପୁଣି ଭକ୍ତି ମାର୍ଗରେ ପୁଣି ତୁମେମାନେ କାହାଣୀ ଶୁଣାଇବ। ପୁଣି ସତ୍ୟ ତ୍ରେତୟା ଯୁଗରେ ଏହି ଜ୍ଞାନକୁ ଭୁଲିଯିବ। ବାବା କେତେ ସାଧାରଣ ଭାବରେ ଚାଲୁଛନ୍ତି, କହୁଛନ୍ତି ଯେ ମୁଁ ତୁମମାନଙ୍କୁ ସେବାଧାରୀ ହୋଇ ଆସିଛି। ଯେତେବେଳେ ତୁମେମାନେ ଦୁଃଖୀ ହୋଇଯାଉଛ, ସେତେବେଳେ ମୋତେ ଡାକୁଛ, ଆସି ଆମକୁ ବିଶ୍ୱର ମାଲିକ କର, ପତିତମାନଙ୍କୁ ପବିତ୍ର କର। କିନ୍ତୁ ମନୁଷ୍ୟମାନେ ଏହି କଥାକୁ ବୁଝିପାରୁନାହାନ୍ତି। ତୁମେମାନେ ଜାଣିଛ ଯେ ବାବା ଆମକୁ ପତିତରୁ ପାବନ କରୁଛନ୍ତି, ତେଣୁ ବାବାଙ୍କୁ ଭୁଲିବା ଉଚିତ ନୁହେଁ। ତୁମକୁ ଉଚ୍ଚ ସେବା କରିବାକୁ ହେବ, ବାବାଙ୍କୁ ସ୍ମରଣ କରିବାକୁ ହେବ, କାରଣ ଆମକୁ ଘରକୁ ଯିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପ୍ରତ୍ୟେକ ନିଜର ହୃଦୟ ରୂପୀ ଦର୍ପଣକୁ ଦେଖ ଯେ କୌଣସି ବିକର୍ମ କରି ନିଜର କିମ୍ବା ଅନ୍ୟର କ୍ଷତି କରୁନାହିଁ ତ? ବୁଦ୍ଧିମାନ ହୋଇ ବାବାଙ୍କ ମତରେ ଚାଲ, ଭୂତମାନଙ୍କୁ ତଡ଼ି ଦିଅ। 2 ନମ୍ବର, ବାବା ଯେଉଁ ସତ୍ୟ ସମାଚାର ବା କାହାଣୀ ଶୁଣାଉଛନ୍ତି, ତାହା ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଅ। ବରଦାନ, ପ୍ରତି ମୁହୂର୍ତ୍ତରେ ନିଜ ହୃଦୟରେ ବାବାଙ୍କର ପ୍ରତ୍ୟକ୍ଷତାର ପତାକା ଉଡ଼ାଉଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ଯେପରି ବାବାଙ୍କ ପ୍ରତି ସ୍ନେହ ଥିବା କାରଣରୁ ସମସ୍ତଙ୍କ ମନ ଭିତରେ ଆସୁଛି ଯେ ମୋତେ ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହିଁ ହେବ। ଏହିଭଳି ନିଜର ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ନିଜ ହୃଦୟରେ ପ୍ରତ୍ୟକ୍ଷତାର ପତାକା ଉଡ଼ାଅ। ସର୍ବଦା ଖୁସିରେ ରହିବାର ନୃତ୍ୟ କର। କେବେ ଖୁସି ତ କେବେ ଉଦାସ, ଏଭଳି ନୁହେଁ। ଏଭଳି ଦୃଢ଼ ସଂକଳ୍ପ ଅର୍ଥାତ୍ ବ୍ରତ ଧାରଣ କର, ଯାହାକି ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଖୁସିରେ ରହିବ। ମିଠା ବାବା, ପ୍ୟାରା ବାବା, ମୋର ବାବା, ଏହି ଗୀତ ଆପେ ଆପେ ବାଜୁଥାଉ, ତେବେ ପ୍ରତ୍ୟକ୍ଷତାର ପତାକା ଉଡ଼ିବାକୁ ଲାଗିବ। ସ୍ଲୋଗାନ, ଯଦି ବିଘ୍ନ ବିନାଶକ ହେବାକୁ ଚାହୁଁଛ, ତେବେ ସର୍ବଶକ୍ତିରେ ସମ୍ପନ୍ନ ହୁଅ। ଆଚ୍ଛା, ଓମ୍ ଶାନ୍ତି।